କରି ଫେଲ୍ ହେଲେ ନବୀନ, ସଲିଡ୍ ବୁଦ୍ଧି ଶିଖାଇଲେ ମୋହନ। 24 ବର୍ଷ ପରେ ବିଜେଡି ନେତାଙ୍କ ମନେ ପଡ଼ିଲା ଚାଷୀଙ୍କ କଥା। ଚାଷୀଙ୍କ ନାଁରେ ବିଜେଡି କାନ୍ଦୁଛି କୁମ୍ଭୀର କାନ୍ଦଣା। ନୋଟ ଦେଇ ଭୋଟ, ନହେଲେ ନାହିଁ ଫଟୋ ଉଠାଉଛି ବିଜେଡି। ନବୀନଙ୍କୁ ବୁଦ୍ଧି ଶିଖାଇଲେ ମୋହନ। 24 ବର୍ଷ ପରେ ମନେ ପଡ଼ିଲା ଚାଷୀଙ୍କ କଥା। ହାରିବା ପରେ ଭାଙ୍ଗିଛି ନବୀନ ବାବୁଙ୍କ ମୋହ। ଲୋକଙ୍କୁ ପାଖ ମଡ଼େଇ ଦେଉନଥିବା ନବୀନ ଏବେ ଲୋକଙ୍କ ପାଖକୁ ଖୋଦ୍ ଯାଉଛନ୍ତି। ମୋହନଙ୍କ ଲୋକପ୍ରିୟତା ନବୀନ ବାବୁଙ୍କ ନିଦ ହଜେଇ ଦେଇଥିବା ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ଗତ 24 ବର୍ଷରେ ଅନେକ ଅଦିନ ବର୍ଷାରେ ଚାଷୀଙ୍କ ସୁନାର ଫସଲ ଉଜୁଡ଼ି ଯାଇଛି। ମରୁଡ଼ି ହୋଇ ଚାଷୀ ହା ହତାଶ ହୋଇଛନ୍ତି। ହେଲେ ସେତେବେଳର ବିଜେଡି ନେତାମାନେ ହୁଅନ୍ତୁ ବା ଖୋଦ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ, ଚାଷୀଙ୍କ ପାଖ ମାଡ଼ିନଥିଲେ। ସବୁ ସମୀକ୍ଷା ଭିସି ମାଧ୍ୟମରେ କରୁଥିଲେ। ଯାଉଥିଲେ ଯଦି ଖାଲି ବାବୁ, ସେ ପୁଣି ହେଲିକପ୍ଟରରେ। ବିଜେଡି ଶାସନରେ ବିଧାୟକ, ମନ୍ତ୍ରୀ ଇନ୍ଦ୍ରଚନ୍ଦ୍ର ମାନୁନଥିବା ବେଳେ ନବୀନଙ୍କୁ ସାଧାରଣ ଲୋକ ଭେଟିବା ସ୍ୱପ୍ନ ହୋଇଥିଲା। ନବୀନ ବାବୁ ଯାହା କରୁଥିଲେ ଖାଲି ଫଟୋ ପାଇଁ, ବାକି ସବୁ ତାଙ୍କ ଗୁମାସ୍ତା ବୁଝୁଥିଲେ ବୋଲି କୁହାଯାଏ। ହେଲେ ଏବେ ଭାଙ୍ଗିଛି ବିଜେଡି ନେତାଙ୍କ ଗର୍ବ। ମୋହନଙ୍କୁ ଦେଖି ଲୋକଙ୍କ ପାଖକୁ ଆବୁଡ଼ା ପଡ଼ି ବାହାରୁଛନ୍ତି ବିଜେଡି ସୁପ୍ରିମୋ। 6 ମାସ ଭିତରେ ଥରଟିଏ ନିଜ ନିର୍ବାଚନ ମଣ୍ଡଳୀ ମାଡ଼ିନଥିବା ନବୀନ ବାବୁ ଅଦିନିଆ ବର୍ଷା ପରେ ଚାଷୀଙ୍କୁ ଭେଟିବା ବାହାନାରେ ଭଲ ରାଜନୀତି ଖେଳ ଖେଳୁଛନ୍ତି ବୋଲି ଲୋକେ କହୁଛନ୍ତି। ଚାଷୀଙ୍କ ପାଇଁ ଦରଦ ନୁହେଁ, ନବୀନ ବାବୁଙ୍କୁ ଏବେ ଭୋଟ ଚିନ୍ତା ଘାରିଛି ବୋଲି ଲୋକେ ଆଲୋଚନା ମଧ୍ୟ କରୁଛନ୍ତି। ମୋହନ ଯେଉଁଭଳି ଲୋକଙ୍କୁ ଭେଟୁଛନ୍ତି ଆଉ ତାଙ୍କୁ ଯେଉଁଭଳି ଲୋକଙ୍କ ଭଲ ପାଇବା ମିଳୁଛି, ତାକୁ ଦେଖିବା ପରେ କାଳେ ନବୀନ ବାବୁଙ୍କ ଦେହରେ ଯାଉନି। ସେଥିପାଇଁ ସେ କଳ ବଳ ଦଳ ପ୍ରୟୋଗ କରିବା ସହ ଟଙ୍କା ଖର୍ଚ୍ଚ କରି ଲୋକ ଗଦା କରି ମିଛ ସିମ୍ପାଥି ନେଇଥିବା ଚର୍ଚ୍ଚା ମଧ୍ୟ କରୁଛନ୍ତି ବିରୋଧୀ। ସେ ଯାହା ବି ହେଉ, ନବୀନ ବାବୁଙ୍କ ମୋହନ ମାଝୀ କପି କରିବା ଶିଖାଇ ଦେଲେ ବୋଲି ଲୋକେ କହୁଛନ୍ତି। ଏବେ ଯେତେ କପି କଲେ ଆଉ ଭଲ ଲାଭ ନାହିଁ। ମୋହନ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବେ ସମସ୍ତଙ୍କ ହୃଦୟରେ ବସି ସାରିଛନ୍ତି। ତାଙ୍କୁ ହଟେଇବା ନବୀନଙ୍କ ପାଇଁ ସହଜ ନୁହେଁ। ଲୋକେ କହୁଛନ୍ତି, ବିଜେଡି କୁମ୍ଭୀର କାନ୍ଦଣା ଭଲ ଭାବେ ବୁଝିସାରିଛନ୍ତି। ନିଜ ଅସହିଷ୍ଣୁତା ପାଇଁ ହେଉ ପଛେ ନବୀନ ବାବୁ ଲୋକଙ୍କ ପାଖରେ ପହଞ୍ଚିଲେ ଆଉ ଲୋକେ ତାଙ୍କୁ ମନଭରି ଦେଖିବାର ସୁଯୋଗ ପାଇଲେ ବୋଲି ଗାଁ ଗାଁରେ ହୁରି ପଡ଼ିଛି। ତେବେ ଦେଖାଯାଉ ନବୀନ ବାବୁ କେତେ ଦିନ ଏଭଳି ପ୍ରୟାସ ଜାରି ରଖୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।